ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଶ୍ରୀଭକ୍ତସ୍ୟ ଚିନ୍ତାମଣି ଶ୍ରୀଭକ୍ତସ୍ୟ ଜନାର୍ଦ୍ଦନଂ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଦର୍ଶକ ବନ୍ଧୁ, ଆମର 12 ମାସରେ 24 ଏକାଦଶୀ, ପ୍ରତ୍ୟେକ ଏକାଦଶୀର ମଧ୍ୟ ଗୋଟିଏ ଗୋଟିଏ ମାହାତ୍ମ୍ୟ ରହିଛି। ଏ 24ଟି ଏକାଦଶୀର ମଧ୍ୟ ନାମକରଣ ଅଛନ୍ତି। ସେଭଳି ଭାବରେ ଗୋଟିଏ ଏକାଦଶୀର ନାଁ ହେଉଛନ୍ତି ସଫଳା ଏକାଦଶୀ। ବିଶେଷ ଭାବରେ ଏ ସଫଳା ଏକାଦଶୀଟି ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ, ଯାହାର ନାଁ ହେଉଛନ୍ତି ସଫଳା ଏକାଦଶୀ। କାରଣ ଆମେ ଏ ଶବ୍ଦରୁ ଜାଣିବା ଯେ ଯେକୌଣସି ପ୍ରକାରରେ କାର୍ଯ୍ୟ ହେଉ, ଯେକୌଣସି ପ୍ରକାର ବ୍ୟବସ୍ଥା ହେଉ, ଇଏ ଯେଉଁଥିରେ ଯାହା ଆରମ୍ଭ କରିବେ ତାହା ସଫଳ ହେବ। ସାଧାରଣ ଭାବରେ ଯଦି ଆମେ ବୁଝିବା ଇଏ କଥାଟିକି, ଏ ସଫଳା ଏକାଦଶୀ ସମ୍ପର୍କରେ ଯଦି ପୁରାଣ ପୃଷ୍ଠାକୁ ଯିବା, ଯୁଧିଷ୍ଠିର ମହାରାଜ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କହିଲେ ପୌଷ ମାସ ଏକାଦଶୀଟି କ'ଣ? ଭଗବାନ ଶ୍ରୀକୃଷ୍ଣ ସେ ଉତ୍ତର କରିଛନ୍ତି, କହିଲେ ହେ ରାଜେନ୍ଦ୍ର, ଏ ପୌଷ ମାସର ଯେଉଁ ହେଉଛନ୍ତି କୃଷ୍ଣ ପକ୍ଷ ଏକାଦଶୀ, ଏ ଏକାଦଶୀର ନାଁଟି ହେଉଛନ୍ତି ସଫଳା ଏକାଦଶୀ। କାହିଁକି ନା ଇଏ ବହୁ କାଳର କଥା। ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ମାହିଷ୍ମତ ବୋଲି ଜଣେ ରାଜା ଥିଲେ, ତାଙ୍କର ରାଜଧାନୀଟି ହେଉଛନ୍ତି ଚମ୍ପାବତୀ ନଗର। କାରଣ ପୂର୍ବ କାଳରେ ସବୁ ରାଜା ମହାରାଜାଙ୍କର ହେଉଛନ୍ତି ଶାସନ ଥିଲା। ତେଣୁ ସେଥିପାଇଁ ମାହିଷ୍ମତ ରାଜାଙ୍କର ନରଟିର ହେଉଛନ୍ତି ନାଁ ଏବଂ ତାଙ୍କୁ ରାଜଧାନୀ ଯେଉଁଟା ପ୍ରମୁଖ ରାଜଧାନୀ ଆଉ ସେ ହେଉଛନ୍ତି ଚମ୍ପାବତୀ ନଗର। ମାହିଷ୍ମତ ରାଜାଙ୍କର ସେଭଳି ଭାବରେ ପାଞ୍ଚଟି ପୁତ୍ର, ପାଞ୍ଚଟି ପୁତ୍ର ଭିତରୁ ଜ୍ୟେଷ୍ଠ ପୁତ୍ରର ନାଁଟି ହେଲା ଲୁମ୍ଭକ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟିଏ ପରେ ଗୋଟିଏ ପାଞ୍ଚଟି ପୁତ୍ର ଭଗବାନ ତାଙ୍କୁ ଦେଇଥିଲେ। ତେବେ ଏଇ ଯେଉଁ ଜ୍ୟେଷ୍ଠ ପୁତ୍ର ଲୁମ୍ଭକ, ଇଏ ଗୋଟେ ବଡ଼ ପାପାଚାରୀ ହେଇଗଲା, ବ୍ୟଭିଚାର କାର୍ଯ୍ୟରେ ରହିଲା, କୁତ୍ସିତ କାମ କଲା, ଚୋରି ତସ୍କର ଠାରୁ ଆରମ୍ଭ କରି ଯାବତୀୟ ପ୍ରକାରର କୁକର୍ମ ଭିତରେ ଲିପ୍ତ ରହିଲା। ରାଜାଙ୍କର କୀର୍ତ୍ତି ଚାରିଆଡ଼େ ଭଲ ରହିଛି, ମାହିଷ୍ମତ ରାଜାଙ୍କୁ ସମସ୍ତେ ଭଲ ପାଆନ୍ତି, ପ୍ରଜାମାନ ପ୍ରଜାବତ୍ସଳ ରାଜା। ଚିନ୍ତା କଲେ, କହିଲେ ବଡ଼ ଅସୁବିଧା ହେଲା, ଏ ପିଲାଟିକି ବର୍ତ୍ତମାନ ହେଉଛନ୍ତି ସମସ୍ତେ ଘୃଣା କଲେଣି କୁତ୍ସିତ କାମ କରିବାରୁ, ତାକୁ ବିତାଡ଼ିତ କରିଦେଲେ। ଯେତେବେଳେ ରାଜଧାନୀରୁ ସମ୍ପୂର୍ଣ୍ଣ ଭାବରେ ଚମ୍ପାବତୀ ନଗରରୁ ତାକୁ ବିତାଡ଼ିତ କରିଦେଲେ, ବିତାଡ଼ିତ କରିଦେବା ପରେ ସେ ବାଧ୍ୟ ହୋଇ କହିଲା, ଆରେ କ'ଣ କରିବି, ନିଃଶସ୍ତ୍ର ହେଇଯାଇ ଜଙ୍ଗଲରେ ବୁଲିଲା। ଆଉ ତା ମୁଣ୍ଡ କାମ କଲା ନାହିଁ, ଜଙ୍ଗଲରେ ବୁଲିଲା, ଫଳମୂଳ ଖାଇଲା, ବିଭିନ୍ନ ପ୍ରକାର ଯାହା ପକ୍ୱ ଦ୍ରବ୍ୟ ଯୋଉଠି ଯାହା ମିଳିଲା ତାହା ଖାଇଲା, ଏମିତିକି ଜୀବନଯାପନ କଲା। ରଜାହାର ପୁଅ ବଡ଼ ଦୁଃଖରେ ପଡ଼ିଗଲା। ଚିନ୍ତା କଲା କ'ଣ କରିବି, ଗୋଟିଏ ଗଛ ମୂଳରେ ଆଶ୍ରୟ କରି, ଅଶ୍ୱତ୍ଥ ବୃକ୍ଷ, କାରଣ ଅଶ୍ୱତ୍ଥ ବୃକ୍ଷଟି ଆମ ସଂସ୍କୃତିରେ ଗୋଟିଏ ମହାନ ବୃକ୍ଷ। ଅଶ୍ୱତ୍ଥମେନಂ ସୁବିରୂଢ଼ ମୂଳಂ ମସଙ୍ଗ ଶସ୍ତ୍ରେଣ ଦୃଢ଼େନ ଛିତ୍ୱା। ତେଣୁ ଅଶ୍ୱତ୍ଥ ବୃକ୍ଷ ଆଉ ଗୋଟିଏ ଦେବ ବୃକ୍ଷ ବୋଲି କୁହାଯାଇଛି। ବରବ ଗଛ, ଲିମ୍ବ ଗଛ, ଅଁଳା ଗଛ, ଏଗୁଡ଼ିକ ହେଉଛନ୍ତି ଦେବ ବୃକ୍ଷ ଭାବରେ ଆମେ ଗ୍ରହଣ କରିଛେ। ତା ଭିତରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ରହି ଗୋଟେ ଦିନ କ'ଣ କରିଛି, ସେଦିନ ଆଉ କିଛି ଖାଇବାକୁ ପାଇଲାନି, ଯାହା ଯେମିତିକିରି ଟିକେ ଫଳମୂଳ ଖାଇ ଚିନ୍ତା କଲା ଯେ ହେଉଛନ୍ତି ଯେତେବେଳେରେ ନିଃସସ୍ର ମନୁଷ୍ୟ ହେଇଯାଏ ଆଉ ଭଗବାନଙ୍କୁ ଆରାଧନା କରେ।
ଆପଣମାନେ ହେଉଛନ୍ତି ଲକ୍ଷ୍ୟ କରିଥିବେ, ଯେତେ ପର୍ଯ୍ୟନ୍ତ ଅୟସରେ ଯେକୌଣସି ମନୁଷ୍ୟ ଥିବ, ସେ ଭଗବାନଙ୍କୁ ଯେତିକି ଆରାଧନା କରିବ, ଭଗବାନ ଯେତେବେଳେ ତାକୁ ତଳକୁ ଖସେଇ ଦେବେ, ଦରିଦ୍ର ହେଇଯିବ, ସେ ବେଶୀ ଭଗବାନଙ୍କୁ ହେଉଛି ଭଜନ କରିବ। ଇଏ ନିଶସ୍ତ୍ର ହେଇ ଦେଖିଲା ଆଉ ତ କେହି ନାହାନ୍ତି, ସେ ଗଛ ମୂଳରେ ବସି ନାରାୟଣକୁ ଚିନ୍ତନ କଲା। ସେଦିନ ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ଦଶମୀ ତିଥିରେ ଯେତେବେଳେ ଚିନ୍ତା କଲା ନାରାୟଣଙ୍କୁ, ଦଶମୀ ତିଥିଟା ହେଉଛି ପୂର୍ଣ୍ଣ ତିଥି, କାର୍ଯ୍ୟ ପୂର୍ଣ୍ଣ ହୁଏ। ଏବଂ ସେଦିନ ଗଲା, ତା ପରଦିନ ହେଲା ପୌଷ ମାସ କୃଷ୍ଣ ପକ୍ଷ ଏକାଦଶୀ। ଏଇ ଏକାଦଶୀରେ ସେଇ ନାରାୟଣକୁ ପୁଣି ତାର ମନେ ପଡ଼ିଲା, କହିଲା ଟିକେ ନାରାୟଣଙ୍କୁ ହେଉଛନ୍ତି ଚିନ୍ତନ କରିବା। ଏଇଭଳି ଭାବରେ ସେ ଭଗବାନଙ୍କୁ ଯେତେବେଳେ ଚିନ୍ତନ କଲା, ଅଜ୍ଞାତରେ ତାର ଗୋଟେ ଏକାଦଶୀ ବ୍ରତ ହେଇଗଲା। କାରଣ ଏକାଦଶୀ ବ୍ରତଟି ହେଉଛି ତ୍ରିଦିନାତ୍ମକ ବ୍ରତ। ଦର୍ଶକ ବନ୍ଧୁ, ଆଜିକାଲି ତ ସବୁ ଗୋଟାଏ ଦିନ ଏକାଦଶୀ ବ୍ରତ କରୁଛନ୍ତି ବିଶେଷ ଭାବରେ, କିନ୍ତୁ ବାସ୍ତବିକ କଥା ହେଉଛି ଧର୍ମଶାସ୍ତ୍ର ଅନୁସାରେ ଏକାଦଶୀ ବ୍ରତଟି ହେଉଛନ୍ତି ତ୍ରିଦିନାତ୍ମକ ବ୍ରତ। ତେଣୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ଦ୍ୱାଦଶୀରେ ପାରଣା କରାଯାଏ। ତେଣୁ କ'ଣ ହେଲା ନା ଭଗବାନଙ୍କର ଗୋଟେ କୃପା ହେଲା ତା ଉପରେ, ଅଜ୍ଞାତରେ ଏକାଦଶୀ ବ୍ରତଟି ହେଇଗଲା। ଯେତେ ଗୁଡ଼ିଏ ପାପ ଥିଲା ଜୀବନ ଭିତରେ ସେ ସଂଗ୍ରହ କରିଥିଲା, ଭଗବାନ ହରିଙ୍କର ନାମକୁ ସ୍ମରଣ କରି କରି ସେଗୁଡ଼ିକ ତାର ହେଉଛନ୍ତି ସବୁ ମହାପ୍ରଭୁ ହରଣ କରିଦେଲେ ପାପତକ। ଜୀବନର ସେଇଠି ଗୋଟେ ସଫଳତା ଆସିଗଲା। ତେଣୁ ସେ ହେଉଛନ୍ତି ସଫଳା ଏକାଦଶୀ, ଅପୂର୍ବ ଏକାଦଶୀ ଇଏ, ୟାର କାର୍ଯ୍ୟଟି ସେଦିନ ସଫଳ ହେଇଗଲା। ତା ପରଦିନ ହେଇଛି, ସେତେବେଳକୁ ତାର ମୁଣ୍ଡରେ ହେଉଛନ୍ତି ସୁବୁଦ୍ଧି ପଳେଇ ଆସିଛି, ଆଉ କୁବୁଦ୍ଧି ନାହିଁ। କାରଣ ଅଜ୍ଞାତରେ ଏକାଦଶୀ ବ୍ରତ କରି ହରିଙ୍କର କୃପା ତା ଉପରେ ହେଇଗଲାଣି। ବ୍ରାହ୍ମଣ ନାରାୟଣଙ୍କୁ ଯେତେବେଳେ ଦେଖିଲା, ପ୍ରଣାମଟିଏ କଲା। ଦେବତା ବ୍ରାହ୍ମଣ ଗୁରୁ ଭକ୍ତି ଆସିଲା ଏବଂ ସେଇଠାରୁ ସେ ପ୍ରତ୍ୟାବର୍ତ୍ତନ କଲା ପୁନର୍ବାର। ତାର ଜୀବନର ସେଇଠାରୁ ପରିବର୍ତ୍ତନ ହେଲା, ସଫଳ ହେଲା, ନା ହେଲା ସଫଳା ଏକାଦଶୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ଭୋଗ କରିଛନ୍ତି, ପୁତ୍ର ପୌତ୍ରାଦି ଭୋଗ କରି ଆନନ୍ଦରେ ଜୀବନ ଯାପନ କରିଛନ୍ତି। ଏଥିପାଇଁ ଯେଉଁମାନେ ଅଜ୍ଞାତରେ ଲୁମ୍ଭକ ସଫଳା ଏକାଦଶୀ ବ୍ରତ କରି ସିଏ ମଧ୍ୟ ପୂର୍ଣ୍ଣ ଫଳ ପାଇଥିଲା। ଯଦି ଆମେ ସେ ବ୍ରତ କରିବା, ନିଶ୍ଚିତ ଭାବରେ ଅନେକ ଜନ୍ମର ପାପ ମହାପ୍ରଭୁ ହରଣ କରି ପୁଣ୍ୟ ପ୍ରଦାନ କରିବେ, ଅଭୟ ପ୍ରଦାନ କରିବେ, ଏଥିରେ ସନ୍ଦେହ ନାହିଁ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ସଫଳା ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ସୁନ୍ଦର ଭାବରେ ମଧ୍ୟାହ୍ନ ଧୂପ ବଢ଼ିଲେ, ସେଦିନ ଶାଢ଼ୀ ଖଣ୍ଡୁଆ ଲାଗି ହେଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଯିଏକି ମଦନମୋହନ ମହାଜନ ସେବକମାନଙ୍କ ଦ୍ୱାରା ବିଶେଷ ଭାବରେ ପାଲିଙ୍କିରେ ବିଜେ କରି ଶ୍ରୀମନ୍ଦିରର ଗୋଟେ ବେଢ଼ା ପରିକ୍ରମା କରାଯାଏ, ଯାହାକୁ ଘଣ୍ଟ ଛତା କାହାଳି ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ମହାପ୍ରଭୁ ପରିକ୍ରମା କରି ଜୟ ବିଜୟ ଦ୍ୱାରରେ କୋରା ଭୋଗ ଇତ୍ୟାଦି ଅନୁଷ୍ଠିତ ହେବା ସହିତ ବିଶେଷ ଭାବରେ ମହାପ୍ରଭୁ ହେଉଛନ୍ତି ଏକାଦଶୀ ବେଢ଼ା କରନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦକ୍ଷିଣ ଘରକୁ ବିଜେ କରିବେ। ରାତ୍ରରେ ମହାଦୀପ ଉଠିବ। ବ୍ରତଧାରୀମାନେ ଯେଉଁମାନେ ମଦନମୋହନଙ୍କର ବେଢ଼ା ସହିତ ରାତ୍ର କାଳରେ ପ୍ରଭୁଙ୍କର ମହାଦୀପ ଦର୍ଶନ କରନ୍ତି, ଅକ୍ଷୟ ପୁଣ୍ୟ ହେଇଥାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ଧାମ କି ଜୟ।